ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଦାମୋଦର ଗୁଣି ଗାଁର ନୂଆଡ଼ିହ ସାହିର ତାମଗା ମୁଣ୍ଡା ବୋଲି ଜଣେ ବ୍ୟକ୍ତି ଖ୍ରୀଷ୍ଟୀୟାନ୍ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କଲେ। ତେବେ ମୁଁ ଯେତେବେଳେ ଏହି ନ୍ୟୁଜ୍ ଦେଖିଲି, ଏହି ନ୍ୟୁଜ୍ରେ ମୁଁ କେତୋଟି ଜିନିଷ ନୋଟ୍ କଲି। ଲୋଭ ଦେଖାଇ ଖ୍ରୀଷ୍ଟୀୟାନ୍ କରାଯାଇଥିଲା ତାଙ୍କୁ। ଜ୍ୱର ହେଲେ ହସ୍ପିଟାଲ ନ ନେଇ କେବଳ ପ୍ରାର୍ଥନା କରୁଥିଲେ। ଅନ୍ଧବିଶ୍ୱାସୀର ବଶବର୍ତ୍ତୀ ହୋଇ ସେମାନେ ତାଙ୍କୁ ପ୍ରଲୋଭନ କରିଥିଲେ। ସେ ଅନ୍ଧବିଶ୍ୱାସରେ ପଡ଼ିଯାଇଥିଲେ। ଖ୍ରୀଷ୍ଟୀୟାନ୍ ହେବା ଗୋଟେ ଅନ୍ଧବିଶ୍ୱାସ। ଆଉ ଶେଷ କଥା ହେଲା, ସେ ଗାଁରୁ ବାସନ୍ଦ ହୋଇଥିଲେ। ଖ୍ରୀଷ୍ଟୀୟାନ୍ ଧର୍ମ ଗ୍ରହଣ କରିବା ହେତୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ତେବେ ଏହି ଚାରୋଟି ଜିନିଷକୁ ଖୋଲାଖୋଲି ବହୁତ ଉତ୍ସାହ ସହିତ ନ୍ୟୁଜ୍ରେ ଦେଖେଇ ଦିଆଯାଉଛି, ପୁଣି ଖ୍ରୀଷ୍ଟୀୟାନ୍ ଲୋକମାନଙ୍କ ବିରୋଧରେ। ତେବେ ଏହି ଚାରୋଟି ଜିନିଷ ମଧ୍ୟରୁ କେଉଁଟା ଠିକ୍, କ'ଣ ଭୁଲ, କ'ଣ ରାଇଟ୍, ସମସ୍ତ ବିଷୟ ମୁଁ ଆଲୋଚନା କରିବି ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଟିକେ ଦେଖନ୍ତୁ।
ଅନ୍ଧବିଶ୍ୱାସର ଆଉ ଏକ କାହାଣୀ। ସ୍ତ୍ରୀକୁ ଭଲ କରିବା ପାଇଁ ଧର୍ମ ପରିବର୍ତ୍ତନ, ମୃତ୍ୟୁ ପରେ ବଳି ଦେଇ ପୁଣି ଫେରିଲେ ନିଜ ଧର୍ମକୁ।
ଲୋଭ ଦେଖେଇ ଖ୍ରୀଷ୍ଟୀୟାନ୍ କରାଯାଇଥିଲା ଏହି ଭାଇଙ୍କୁ। ତେବେ ସେ ନିଜେ ସେଇ କଥାକୁ କହିନାହାନ୍ତି, କିନ୍ତୁ ସେଇ ଗାଁର ଲୋକମାନେ କହିଛନ୍ତି।
କିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ତାଙ୍କୁ ପ୍ରଲୋଭିତ କରିକି କହିଥିଲେ ଯେ ଏଇ ଧର୍ମକୁ ଆସନ୍ତୁ, ଏଇଠିକି ଗଲେ ପ୍ରାର୍ଥନା କଲେ ଜ୍ୱର ଭଲ ହେବ, ସବୁ କିଛି ସୁବିଧା ପାଇବେ। ଏଇ ଉଦ୍ଦେଶ୍ୟ ତାଙ୍କୁ ଲୋଭ ଲାଳସା କରିକି ଖ୍ରୀଷ୍ଟ ଧର୍ମରେ ଯାଇଥିଲେ।
ଜ୍ୱର ହେଲେ ହସ୍ପିଟାଲ ନ ନେଇ କେବଳ ପ୍ରାର୍ଥନା କରୁଥିଲେ, ସେଥିପାଇଁ ତାଙ୍କ ସ୍ତ୍ରୀ ମରିଗଲା।
ତାକୁ ଜ୍ୱର ହେଲେ ବି ସେ ଯେଉଁ ପ୍ରାର୍ଥନା କରନ୍ତି, ହସ୍ପିଟାଲ ନିଅନ୍ତି ନାହିଁ। ତାପରେ ଯେକୌଣସି ଅସୁବିଧା ହେଲେ ବି ତାଙ୍କର ପ୍ରାର୍ଥନା କଲା, ହସ୍ପିଟାଲ ନିଅନ୍ତି ନାହିଁ।
ଏଇଟା ଗୋଟେ ଅନ୍ଧବିଶ୍ୱାସ। ଜ୍ୱର ହେଲେ ହସ୍ପିଟାଲ ନ ନେଇ କେବଳ ପ୍ରାର୍ଥନା କରିବା, ପୂଜାବିଧି କରିବା ଖ୍ରୀଷ୍ଟୀୟାନ୍ ଲୋକମାନଙ୍କର କ'ଣ କଲଚର କି? ତେବେ ଅନେକ ଲୋକମାନେ ବୋଧେ ଜାଣିନାହାନ୍ତି, ମେଡ଼ିକାଲ ହସ୍ପିଟାଲକୁ ଇଣ୍ଡିଆରେ ସର୍ବପ୍ରଥମେ ସ୍ଥାପନ କରିଥିଲେ ଖ୍ରୀଷ୍ଟୀୟାନ୍ ଲୋକ। ଆଉ ବର୍ତ୍ତମାନ ମଧ୍ୟ ମେଡ଼ିକାଲ ଆସୋସିଏଟ୍ର ଆଉ ପ୍ରେସିଡେଣ୍ଟ ହେଲେ ଖ୍ରୀଷ୍ଟୀୟାନ୍ ଲୋକ। ଆଉ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କ ଦ୍ୱାରା, ଖ୍ରୀଷ୍ଟୀୟାନ୍ ମିଶନାରୀମାନଙ୍କ ଦ୍ୱାରା ଭାରତରେ ଆଉ ହସ୍ପିଟାଲ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଏହି ସ୍ଥାନରେ ସେହି ଖ୍ରୀଷ୍ଟୀୟାନ୍ ଲୋକମାନଙ୍କୁ ହସ୍ପିଟାଲ ନ ଯିବାର ଆଉ ସେମାନଙ୍କର ବିଶ୍ୱାସକୁ ଅନ୍ଧବିଶ୍ୱାସ ବୋଲି ଦେଖେଇବାର ଗୋଟିଏ ପ୍ରୋତ୍ସାହନ ଆମମାନେ ଦେଖୁଅଛୁ। ତେବେ ଏହି ନ୍ୟୁଜ୍ ଚ୍ୟାନେଲ ବାଲାମାନେ ଖ୍ରୀଷ୍ଟୀୟାନ୍ ବିଶ୍ୱାସକୁ ଅନ୍ଧବିଶ୍ୱାସ ବୋଲି କହିବା ପୂର୍ବରୁ ସେହି ଯେଉଁ ଗାଁ କି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଦାମୋଦର ଗୁଣି ଗାଁର ନୂଆଡ଼ିହ ସାହିର ଲୋକମାନଙ୍କର କଥା ଟିକେ ଚିନ୍ତା କରିବାର ଥିଲା। ସେଇ କଥା କ'ଣ? ସେମାନେ ସେଇ ବ୍ୟକ୍ତିଙ୍କୁ ଗାଁରୁ ବାସନ୍ଦ କରିଥିଲେ ଖ୍ରୀଷ୍ଟୀୟାନ୍ ହେବା ଦ୍ୱାରା। ଆଜି କେବଳ ସେହି ଗାଁ ନୁହେଁ, ଅନେକ ଗାଁ ଗୁଡ଼ିକରେ ଆମର ଓଡ଼ିଶାରେ ଖ୍ରୀଷ୍ଟୀୟାନ୍ ହେଲେ ଲୋକମାନଙ୍କୁ ଗାଁରୁ ବାସନ୍ଦ କରାହେଉଛି। ଏଇଟା କ'ଣ ଅନ୍ଧବିଶ୍ୱାସ ନୁହେଁ କି? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପାପ କ୍ଷମା ମାଗି ଅନୁତାପ କରି ଆଉ ପରିତ୍ରାଣର ଅନୁଭୂତି ପାଇ ବାପ୍ତିସ୍ମ ନେବା ହେଲା ଖ୍ରୀଷ୍ଟୀୟାନ୍ ଧର୍ମର ସବୁଠାରୁ ଶ୍ରେଷ୍ଠ ଆଉ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। କିନ୍ତୁ ଏହି ସ୍ଥାନରେ ସେ ଭାଇ ଆଉ ଗୋଟିଏ କାରଣ ପାଇଁ ଖ୍ରୀଷ୍ଟୀୟାନ୍ ହେଇଥିଲେ, ସେଇଟା ହେଲା ତାଙ୍କ ସ୍ତ୍ରୀ ବାର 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 ଆଉ ଅସୁସ୍ଥ ରହୁଥିଲେ, ସେଥିପାଇଁ ବୋଲି ସେ ଖ୍ରୀଷ୍ଟୀୟାନ୍ ଧର୍ମକୁ ଗ୍ରହଣ କରିଥିଲେ। ତେବେ ସେ ବହୁତ ଚିକିତ୍ସା ମଧ୍ୟ କରିଥିଲେ। ଚିକିତ୍ସା ପରେ ସେ ଏଣେ ତେଣେ ପୂଜାବିଧି ସବୁ କଲା ପରେ ଖ୍ରୀଷ୍ଟୀୟାନ୍ ଧର୍ମକୁ ଗ୍ରହଣ କରିଥିଲେ। ସେହି ମୁହୂର୍ତ୍ତରେ ସେ ଯେଉଁ ପ୍ରକାର ସେ ଖ୍ରୀଷ୍ଟୀୟାନ୍ ଧର୍ମ ଗ୍ରହଣ କରିଥିଲେ, ତାହା ପ୍ରକୃତରେ ଖ୍ରୀଷ୍ଟୀୟାନ୍ ଧର୍ମକୁ ଗ୍ରହଣ କରିବାର ପ୍ରୋସେସ୍ ନୁହେଁ କି ସେଇଟା ଉଦ୍ଦେଶ୍ୟ ନୁହେଁ। କାହିଁକିନା ସେ ଯଦି ବାସ୍ତବ ଖ୍ରୀଷ୍ଟୀୟାନ୍ ହେଇଥାନ୍ତେ, ତାହେଲେ ପୁନର୍ବାର ହିନ୍ଦୁ ଧର୍ମକୁ ଫେରିନଥାନ୍ତେ। ତେବେ କାହିଁକି ସେ ଫେରିଥିଲେ? ତାର ମୁଖ୍ୟ କାରଣ ହେଲା ତାଙ୍କୁ ବାସନ୍ଦ କରାଯାଇଥିଲା, ତାଙ୍କୁ ଟର୍ଚର କରାଯାଇଥିଲା। ପୁଣି ଥରେ ହିନ୍ଦୁକୁ ନ ଫେରିବା ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ନିଜ ଲୋକମାନେ କଥାବାର୍ତ୍ତା ହେଉନଥିଲେ, ତାଙ୍କୁ ଆଉ ପର କରିଦେଇଥିଲେ।
ଆଉ ମୋର ଭାଇ ବନ୍ଧୁକା ବି ଟିକେ ସାଇଡ୍ ସାଇଡ୍ ହେଇଗଲେ, ମୋତେ ଟିକେ ଖରାପ ଲାଗିଲା। ତାପରେ ଆଉ ଥରେ ମୁଁ ଭାବିନେଲି କି ମୋର ଭାଇମାନଙ୍କୁ ଡାକିବି ଆଉ ମୋର ସମାଜ ଭାଇମାନଙ୍କୁ, ଆଉ ମୁଁ ଆଉ ଥରେ ମୋର ହିନ୍ଦୁ ଧର୍ମ।
ତ ଏହି ପ୍ରକାର ପରିସ୍ଥିତିରେ କେତେ ଜଣ ଖ୍ରୀଷ୍ଟୀୟାନ୍ ଧର୍ମକୁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି ଏବଂ ହିନ୍ଦୁ ହୁଅନ୍ତି। ତେବେ ଏହି ଯେଉଁ ପରିସ୍ଥିତିରେ ନ୍ୟୁଜ୍ ବାଲାମାନଙ୍କର ମୁଖ୍ୟ ଭୂମିକା ହେବା ଦରକାର ଯେ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କୁ ଘୃଣା କରି ଗାଁରୁ ବାସନ୍ଦ କରିବା କ'ଣ ଉଚିତ କି? ତେବେ ସେମିତି କଥାକୁ ଲୁଚେଇ ବରଂ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କୁ ବିରୋଧ କରି ହିନ୍ଦୁ ଲୋକମାନଙ୍କର ସପୋର୍ଟରେ ନ୍ୟୁଜ୍ ବାହାର କରିବା କ'ଣ ଉଚିତ କି? ତେବେ ମୁଁ କାହିଁକି ଏ ପ୍ରକାର କଥା କହୁଛି? କୋରାପୁଟ, ରାୟଗଡ଼ା, କନ୍ଧମାଳ ଏହି ପ୍ରକାର ଅନେକ ଜାଗା ଗୁଡ଼ିକରେ ଲୋକମାନେ ଖ୍ରୀଷ୍ଟୀୟାନ୍ ହେଲେ ଗାଁରୁ ବାସନ୍ଦ କରାଯାଉଛି। ସେହି କଥାକୁ କେବେ ମଧ୍ୟ ଓଡ଼ିଶାର କୌଣସି ରିପୋର୍ଟର ମାନେ ନ୍ୟୁଜ୍ ବନେଇକରି ନିଜ ଚ୍ୟାନେଲରେ ଦେଖାନ୍ତି ନାହିଁ। କିନ୍ତୁ ଆଜି ଏହି ସ୍ଥାନରେ ଏହି ଯେଉଁ କଥା, ଏହି ଯେଉଁ ତାମଗା ମୁଣ୍ଡା ଖ୍ରୀଷ୍ଟୀୟାନ୍ ଧର୍ମ ଛାଡ଼ି ହିନ୍ଦୁ ଧର୍ମକୁ ଫେରିଲା ପରେ ତାହାର ଭିତିରି କଥାକୁ ବଢ଼େଇ ଚଢ଼େଇକିରି କହିକିରି ଶେଷରେ କୁହାଯାଇଛି ଯେ ଏଇଟା ଗୋଟିଏ ନିରୀହ ଆଦିବାସୀ ଲୋକମାନଙ୍କ ପାଇଁ ଗୋଟେ ବିପଦ ବୋଲି। ଖ୍ରୀଷ୍ଟୀୟାନ୍ ଧର୍ମକୁ ଲୋକମାନଙ୍କୁ ଆକ୍ସେପ୍ଟ କରାଇବା କିମ୍ବା ଖ୍ରୀଷ୍ଟୀୟାନ୍ ଧର୍ମକୁ ଆଣିବା ଗୋଟିଏ ବିପଦ ବୋଲି ସେମାନେ ଆଉ କହିଛନ୍ତି ଏହି ରିପୋର୍ଟରେ, ଯାହାକି ଖ୍ରୀଷ୍ଟୀୟାନ୍ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରି ବିରୋଧ କରି କୁହାଯାଇଛି।
ତେବେ ଏହି ଅଭିଯୋଗ ଯଦି ସତ ହୁଏ, ନିଶ୍ଚିତ ଏହା ସରଳ ଆଦିବାସୀଙ୍କ ପ୍ରତି ଏକ ନୂଆ ବିପଦ।
ତେବେ ଏହି ପ୍ରକାର ପରିସ୍ଥିତି ଆମ ଓଡ଼ିଶାରେ କାହିଁକି ହେଉଛି? କିନ୍ତୁ ଆମମାନେ ଯଦି ଆଉ ଆନ୍ଧ୍ରପ୍ରଦେଶର କଥା ଚିନ୍ତା କରିବା, ସେହି ସ୍ଥାନରେ ଯେଉଁ ସରକାର ଅଛନ୍ତି ସେ ସମସ୍ତଙ୍କୁ ଅଧିକାର ଦେଇଛନ୍ତି ଯେ ଯିଏ ମଧ୍ୟ ନିଜର ଇଚ୍ଛାରେ ଆଉ ନିଜର ଧର୍ମ ଗ୍ରହଣ କରିପାରିବ। ଆଉ ଗୋଟେ କଥା ମୁଁ ଏହି ସ୍ଥାନରେ ନୋଟିସ୍ କଲି ଯେ ଦଳିତ ନିରୀହ ଆଦିବାସୀ ଲୋକମାନଙ୍କୁ ଆଉ ତାଙ୍କର ଦୁର୍ବଳ ଅନ୍ଧବିଶ୍ୱାସ ଦେଖିକିରି ଖ୍ରୀଷ୍ଟୀୟାନ୍ ମିଶନାରୀ ମାନେ ଫାଇଦା ଉଠେଇ ଆଉ ଧର୍ମ ପ୍ରଚାର କରି ଆଉ କନଭର୍ଟ କରୁଛନ୍ତି ବୋଲି ଏହି ପ୍ରକାର ମୁଁ ମଧ୍ୟ ଲକ୍ଷଣ କିଛି ଦେଖିବାକୁ ପାଇଲି ଏହି ନ୍ୟୁଜ୍ ଦ୍ୱାରା।
ସରଳ ଆଦିବାସୀଙ୍କ ଏହି ଅନ୍ଧବିଶ୍ୱାସ ଗୁଡ଼ିକୁ ଅସ୍ତ୍ର କରି ଏବେ ଧର୍ମ ପରିବର୍ତ୍ତନ କରିବା ପରି ଏକ ଘଟଣା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦାମୋଦରଗୋଣୀ ଗାଁ ନୂଆଡିହ ସାହିରେ ଘଟିଛି।
ତେବେ କେବଳ ଖ୍ରୀଷ୍ଟୀୟାନ୍ ଲୋକମାନେ ଅନ୍ଧବିଶ୍ୱାସରେ ପଡ଼ି ଖ୍ରୀଷ୍ଟୀୟାନ୍ ହେଉଛନ୍ତି ବୋଲି କହିବା ପୂର୍ବରୁ ଭାରତର ଅନେକ ବଡ଼ ବଡ଼ ଲୋକମାନେ ଖ୍ରୀଷ୍ଟୀୟାନ୍ ହେଇଛନ୍ତି, ସେଇ କଥାକୁ ମଧ୍ୟ ଜାଣିବା ଦରକାର। ଯେଉଁ ଲୋକମାନେ କି ବହୁତ ବଡ଼ ବଡ଼ ଲୋକମାନେ ବ୍ରାହ୍ମଣ ପରିବାରରୁ ଆସିକରି ସେମାନେ ଖ୍ରୀଷ୍ଟୀୟାନ୍ ହେଇଛନ୍ତି, ସେ ସମସ୍ତଙ୍କର ଯଦି ମୁଁ ନାଁ କହିବି ବହୁତ ଲମ୍ବା ଲିଷ୍ଟ ହେଇଯିବ। କିନ୍ତୁ ଆପଣମାନେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ଯାଇ ସର୍ଚ୍ଚ କରିପାରିବେ, ବ୍ରାହ୍ମଣରୁ ଖ୍ରୀଷ୍ଟୀୟାନ୍ ପରିବାରକୁ ଆସିଥିବା ଅନେକ ସାକ୍ଷ୍ୟ ଗୁଡ଼ିକ ଆପଣମାନେ ପାଇପାରିବେ। ତାପରେ ଏହି ପ୍ରକାର ଗୁଜବ ଅଜବ ପ୍ରଚାର ୟୁଟ୍ୟୁବରେ କିମ୍ବା ଟିଭି ଚ୍ୟାନେଲରେ ଏହି ପ୍ରକାର ଗୁଜବ ଖ୍ରୀଷ୍ଟୀୟାନ୍ ବିରୋଧୀ ଆଉ ନ୍ୟୁଜ୍ ଗୁଡ଼ିକ ବାହାର କରିବେ। ତେବେ ଆଜିର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏହି ଭିଡ଼ିଓ ବହୁତ ଲୋକମାନେ ଜାଣିବା ଦରକାର ଯେ କେଉଁ ପ୍ରକାର ଭାବରେ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କର ବିରୋଧରେ ଆଉ ଷଡ଼ଯନ୍ତ୍ର କରାଯାଉଅଛି। ଯେଉଁଠିକି ଖ୍ରୀଷ୍ଟୀୟାନ୍ ଲୋକମାନେ ସେବା କରନ୍ତି, ଯେଉଁଠିକି ଖ୍ରୀଷ୍ଟୀୟାନ୍ ଲୋକମାନେ ନିରୀହ ଗରିବ ଦରିଦ୍ର ଲୋକମାନଙ୍କର ଆଉ ଉପକାରରେ ଆସନ୍ତି, ସେହି ଖ୍ରୀଷ୍ଟୀୟାନ୍ ସୋସାଇଟିକୁ ଆଉ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ଆଉ ଘୃଣା କିମ୍ବା ସମ୍ପୂର୍ଣ୍ଣ ଗୋଟେ ଅଲଗା ଦୃଷ୍ଟିରେ ଦେଖିବାର ଗୋଟେ ପ୍ରୟାସ କରାଯାଉଅଛି। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି